ଗୋଷାଣୀ ନୂଆଗାଁ ଉନ୍ନୟନ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୋଷାଣୀ ନୂଆଗାଁ ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ପରିଷଦର ସଭାପତି ଦେବରାଜ ଚୌଧୁରୀ ଅଧ୍ୟକ୍ଷତା କରିଥିଲେ। ପରିଷଦର କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ଚୌଧୁରୀ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱର୍ଗତ ପଦ୍ମଚରଣ ପାତ୍ର, ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର, ଜଗଦୀଶ ପଣ୍ଡାଙ୍କ ବିୟୋଗରେ ଏକ ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। ପରେ ପରେ କର୍ମକର୍ତ୍ତାମାନେ ଏହି ପରିଷଦ ଗଠନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟତଃ ଗୋଷାଣୀ ନୂଆଗାଁ ପରିସରରେ ଭ୍ରାତୃଭାବର ଆଦାନ ପ୍ରଦାନ ସହ ସମସ୍ୟାର ସମାଧାନ, ଅଞ୍ଚଳର ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ପରିବେଶର ଉନ୍ନତି ସହ ଅଞ୍ଚଳର ପୋଖରୀଗୁଡ଼ିକୁ କିଭଳି ଭାବେ ସୁରକ୍ଷିତ କରାଯିବ, ସେଥିନେଇ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହା ବ୍ୟତୀତ ଅଞ୍ଚଳର ଜନସାଧାରଣଙ୍କୁ ସୁଚାରୁ ରୂପେ ଜଳ ଯୋଗାଣ, ଶ୍ମଶାନ ଉନ୍ନତିକରଣ, ପରିବା ବଜାର ନିର୍ମାଣ, ଖେଳ ପଡ଼ିଆର ଉନ୍ନତିକରଣ ଆଦି ସମସ୍ୟା ପ୍ରତି ସାଂସଦ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ନୂତନ ସବଷ୍ଟେସନ ସ୍ଥାପନା ପାଇଁ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଅବସରରେ କରୋନା ଯୋଦ୍ଧା ଭାବେ ବିବେଚିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏଏନ୍ଏମ୍ମାନଙ୍କୁ ଏଠାରେ ଉପଢୌକନ ଯୋଗେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶେଷରେ ଆଇନଜୀବୀ ବୈଜୟନ୍ତୀମାଳା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ କିଛି ବିଧାୟକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପସନ୍ଦ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି, ସେ ଭିତରୁ ବ୍ରହ୍ମପୁର ବିଧାୟକ ଜଣେ। ସେଥିପାଇଁ ଆମେ ସବୁ ଖୁସି ହେବା କଥା, ଆମେ ସବୁ ଖୁସି ହେବା କଥା, କାରଣ ସେତିକି ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି।